ଗୋଡ଼ଟା ଟିକେ ଆସ୍ତେ ଆସ୍ତେ ଓହ୍ଲଉନା, ଚାଲି ପାରୁନା ଯେ ଦେଖିବେ ସିଏ ଟିକେ।
କଥାରେ ଯେଉଁ ଅଛି, ଯାହାର କେହି ନାହିଁ ତାର ଏକମାତ୍ର ଭଗବାନ ସାହା। ହେଲେ ଏଠି ଯାହାର କେହି ନାହିଁ ତା ପାଖରେ ଅଛି ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର। ଖରା ହେଉ କି ବର୍ଷା ଅବା ଶୀତ, ଖୋଜି ଖୋଜି ଭୋକିଲା ଥିବା ଦୁଃଖୀ ରଙ୍କି ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଚାଲିଛନ୍ତି। ଏଥିସହିତ ରୋଗ ହେଲେ ଡାକ୍ତରଖାନାକୁ ନେଇ ସେବା ଯୋଗାଇ ଦେଉଛନ୍ତି ସଂଗଠନର ସଦସ୍ୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦେଖନ୍ତୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ମାଉସୀ ଲୋ, ଏ ମାଉସୀ, ଉଠି ପଡ଼। ଠାକୁର ରାଗିଯିବେ। ମାଛ ଭାତ ମିଠାଇ ୟା ଭିତରେ ଅଛି। ଶନ୍ତି ମାଉସୀ ଲୋ, ଶୋଇଛି କାହିଁ?
ତେବେ ମହାମାରୀ କରୋନା ସମୟରେ ଯେତେବେଳେ ସାରା ଦେଶର ଲୋକମାନେ ପୋକମାଛି ପରି ମରୁଥିଲେ, ସେତେବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ ଓ ସଟଡାଉନ କରି ଲୋକମାନଙ୍କ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ହେଲେ କାମଦାମ ନଥିବାରୁ ଅନେକ ଲୋକମାନେ ଭୋକ ଉପାସରେ ଜୀବନ ବିତାଉଥିବା ବେଳେ ଜଳେଶ୍ୱର ସହର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ସଦସ୍ୟମାନେ ଆଗେଇ ଆସି ଗରିବ, ନିରାଶ୍ରୟ ଓ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଜଳେଶ୍ୱର ଅଞ୍ଚଳରେ ଥିବା ଗରିବ, ନିରାଶ୍ରୟ, ଅସହାୟମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି।
ଦେଖନ୍ତୁ, ଯେତେବେଳେ କରୋନା ଭରଖର କରୋନା ଯେତେବେଳେ ଆସିଲା, ସମସ୍ତେ ଯିଏ ଯାହାଙ୍କ ଘରେ ଲୁଚିକି ରହିଲେ। କରୋନା କୁଆଡ଼େ ଆଟାକ୍ କରିଯିବ, କାହାର ଜୀବନ ପଳେଇବ, ସେଥିରେ କେହି ପଦାକୁ ବାହାରିଲେ ନାହିଁ। ଏବଂ ଆମେ ରାସ୍ତାରେ ସେତେବେଳେ ଆମେ ମାନେ ସଂଗଠନର ଆମର ନାମ ହେଇନଥିଲା, ଆମେ ଚାଲିଥିଲୁ। ହଠାତ୍ ଉପରେ ଦେଖିଲୁ ଯେ ବହୁତ ଲୋକ ଅସହାୟ ଅଛନ୍ତି, ଖାଇବା ପାଇଁ ପାଉନାହାନ୍ତି, ଭୋକରେ ପୀଡ଼ିତ ହେଉଛନ୍ତି, ତାଙ୍କ ପାଖକୁ କେହି ଯାଉନାହାନ୍ତି। ତ ଆମେ ସେଇଠୁ ଜଳେଶ୍ୱରବାସୀ ସମସ୍ତେ ମିଶିଲୁ ଏବଂ ମିଶିକି ଆମେ ଚିନ୍ତା କଲୁ ଯେ ଆମେ ଏଇ ଯେଉଁ ଅସହାୟ ନିରାଶ୍ରୟ ବେସାହାରାମାନଙ୍କୁ ପ୍ରତ୍ୟେକ ଦିନ ତାଙ୍କର ଭୋକ ମେଣ୍ଟେଇବୁ ଏବଂ ତାଙ୍କର ଯେଉଁ ବସ୍ତ୍ରଠୁ ଆରମ୍ଭ କରି ଡାକ୍ତରୀ ଚିକିତ୍ସା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଏବଂ ସମସ୍ତେ ଆମେ ଜଳେଶ୍ୱରବାସୀ ମିଶିଲୁ। ଆମ ସଂଗଠନ ନାଁ ହେଲା ଭୋଲା ଭଣ୍ଡାରୀ। ଏ ସଂଗଠନ ନାଁରେ ଆପଣଙ୍କର ସମସ୍ତ ସାମ୍ବାଦିକମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି, ଜଳେଶ୍ୱର ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଅଛନ୍ତି ଏବଂ ବହୁତ ସହୃଦୟବାନ ବ୍ୟକ୍ତି ଯେଉଁମାନେ ଅଛନ୍ତି। ଏ ସଂଗଠନକୁ ଆପଣଙ୍କର 9/3/2020ରୁ ଆମର ଯେଉଁ ଖାଇବାଟା ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ସେମାନେ ସହଯୋଗ କରି ଚାଲିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଦେଖନ୍ତୁ, କରୋନା ଟାଇମ୍ରେ ଆମେ ଦେଉଥିଲୁ 58-60 ଉପରେ ଲୋକଙ୍କୁ ଖାଇବା। ତା ଭିତରୁ କିଛି ଲୋକଙ୍କର ଦେହାନ୍ତ ହେଇଯାଇଛି। ଏବେ ଆମର 36 ଜଣ ଅସହାୟ ବେସାହାରା ନିରାଶ୍ରୟ ଅଛନ୍ତି, ଜାଗା ଜାଗାରେ ପୋଲରେ କି ଏଠି ଷ୍ଟେସନରେ କେଉଁଠି ଟାଉନ୍ ହଲ୍ରେ ଅଛନ୍ତି। ତେଣୁ ଡେଲି ଆମର ତାଙ୍କୁ 36 ଜଣଙ୍କୁ ଦିଆଚାଲିଛି। ତା ସହିତ ଜଳେଶ୍ୱର ଏବେ 9 ଜଣ ପାଗଳ କିଏ ବିହାରରୁ କଲିକତାରୁ ସବୁ ଆସି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଅନ୍ନଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ଦେଖନ୍ତୁ, ଆମେ ତ ଯେଉଁ ଦାନଦାତା ଦାନ କରୁଛନ୍ତି, ଆମର ଅଛନ୍ତି ଜଳେଶ୍ୱରବାସୀ କି ବହୁତ କିଛି ଅଛନ୍ତି। କିଏ ଜନ୍ମଦିନରେ, କାହାର ବାହାଘରରେ, କାହାର ବିବାହ ବାର୍ଷିକୀରେ, କାହାର ବାପାଙ୍କର ଶ୍ରାଦ୍ଧରେ ଚାଲିଛି ସହଯୋଗରେ। ଆଗରୁ ଆଜ୍ଞା ସ୍ୱପ୍ନ ଅଛି, ଆଗକୁ ଆମେ ଗୋଟେ ଜଳେଶ୍ୱରରେ ଭଲ ବୃଦ୍ଧାଶ୍ରମଟେ କରିବୁ ଏବଂ ସେ ବୃଦ୍ଧାଶ୍ରମରେ ଗରିବ ଅସହାୟ ଯେଉଁମାନଙ୍କର ବାପା ମା ଅଛନ୍ତି କିନ୍ତୁ ପିଲାମାନେ ଚାଷ କାମ କରୁଛନ୍ତି, ରୋଜଗାର କରିପାରୁନାହାନ୍ତି, ସେମାନେ ବାପା ମାଆଙ୍କର ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସେମାନଙ୍କୁ ପୋଷି ପାରୁନାହାନ୍ତି, ସେ ଗରିବଙ୍କର ଯେଉଁ ଅଛନ୍ତି ପୁଅମାନଙ୍କର ବାପା ମାଆଙ୍କୁ ଆଣି ରଖିବୁ। ତା ସହିତ ଯେଉଁ ଅସହାୟ ନିରାଶ୍ରୟ ବେସାହାରା ମାନେ ଅଛନ୍ତି ପୋଲ ତଳେ, ଟାଉନ୍ ହଲ୍ରେ, ଷ୍ଟେସନରେ, ତାଙ୍କୁ ଆଣିକି ଆମେ ଆଶ୍ରମ କରି ରଖିବୁ ଏବଂ ଆମର ଯେଉଁ ଦାତାମାନେ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନଙ୍କ ସାହାଯ୍ୟ ଏବଂ ସହଯୋଗରେ ଆମର ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ଆଶ୍ରମଟି ଚାଲିବ ବୋଲି ଆମେ ଆଶା ରଖିଛୁ।
ତେବେ ଠିକ୍ ଦିନ 12ଟା ବାଜିଲେ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ସଦସ୍ୟ ବାଇକ୍ରେ ଖାଦ୍ୟ ଧରି ନିରାଶ୍ରୟ ଅସହାୟ ଗରିବମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। କେବଳ ଖାଦ୍ୟ ନୁହେଁ, ଏମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ଡାକ୍ତରଖାନାକୁ ନେଇ ସଦସ୍ୟ ହରିଶଙ୍କର ପଣ୍ଡା ସେବା ଯୋଗାଇ ଦିଅନ୍ତି। ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ଏପରି ମହତ୍ କାର୍ଯ୍ୟ ପାଇଁ ଜଳେଶ୍ୱର ଅଞ୍ଚଳର ଅନେକ ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ତେବେ ଆଗାମୀ ଦିନରେ ସଂଗଠନ ପକ୍ଷରୁ ଏକ ବୃଦ୍ଧାଶ୍ରମ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଜଳେଶ୍ୱର ଅଞ୍ଚଳର ଲୋକମାନେ ସଂଗଠନର ଏପରି କାମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି।
ଆଜିକା ସମୟରେ ନିଜର ସନ୍ତାନ ତାଙ୍କର ପିତାମାତାକୁ ଚାହୁଁନାହାନ୍ତି, ତାଙ୍କର ସେବା ଶୁଶ୍ରୂଷା କରୁନାହାନ୍ତି, ତାଙ୍କୁ ଘରେ ରଖୁନାହାନ୍ତି। ସେଭଳି ସମୟରେ ମୁଁ ମୋ ହୃଦୟରୁ ଆଗ ଧନ୍ୟବାଦ ଦେବି ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ଯେଉଁ ତାଙ୍କର ସଂଗଠନ ଅଛି, ସିଏ ଯେଉଁ ତାଙ୍କର ହୃଦୟରୁ ପୁରା ତାଙ୍କର ଦିଲସେ ଯେଉଁଟା କୁହନ୍ତି, ଯେଉଁ ସେବା ଶୁଶ୍ରୂଷା କରୁଛନ୍ତି, 70-80 ବୃଦ୍ଧ ବୃଦ୍ଧାଙ୍କୁ ଖାଇବା ପାଇଁ ଡେଲି ଦେଉଛନ୍ତି, ତାଙ୍କୁ ହସ୍ପିଟାଲରେ ଆଣିକି ତାଙ୍କର ସେବା କରୁଛନ୍ତି, ଏଇ ଶୀତ ସମୟରେ କମ୍ବଳ ବି ବଣ୍ଟନ କରୁଛନ୍ତି। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସଂଗଠନ ବହୁତ ଉନ୍ନତର ଉନ୍ନତି ହେଉ, ଆଉ ଯେମିତିଆ ସେମାନେ କରୁଛନ୍ତି ତାଙ୍କୁ ମୋର ହୃଦୟରୁ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।